ପରିସ୍ଥିତି କେମିତି ଉତ୍ତେଜନାପୂର୍ଣ୍ଣ ରହିଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଶୋଭାଯାତ୍ରା ସମୟରେ ପୋଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ପୋଲିସକୁ ମାଡ଼ ମାରିବା ପର୍ଯ୍ୟନ୍ତ କଥା ଯାଉଛି, ପୋଲିସକୁ ଆଘାତ ଦେଉଛନ୍ତି କିଛି କର୍ମୀ। ତ ପରିସ୍ଥିତି ଧୀରେ ଧୀରେ ଉତ୍ତେଜନାପୂର୍ଣ୍ଣ ହେଉଛି। ପୋଲିସକୁ ଆଘାତ ଦେବା ପାଇଁ ଉଦ୍ୟମ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସୁରକ୍ଷିତ ଜାଗାରେ ରହି ଏହାର ଖବର ସଂଗ୍ରହ କରୁଛନ୍ତି, ଆମେ ଦେଖିବା ପାଇଁ ପାଉଛୁ। କିନ୍ତୁ ଧୀରେ ଧୀରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଉଛି। ପୋଲିସ ଆଉ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଗଲାଣି। ତା ଭିତରେ କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଏକ ବିରାଟ ଶୋଭାଯାତ୍ରା ରାମ ମନ୍ଦିର ଛକରୁ ବାହାରିଛି। ପିଏମଜି ଆଭିମୁଖେ ବିଜେପିର ଶୋଭାଯାତ୍ରା ଯାଉଛି। ପୋଲିସ ଭ୍ୟାନ୍ ଭାଙ୍ଗିବା ପାଇଁ ବିଜେପି କର୍ମୀ ଉଦ୍ୟମ କରିଥିବାର ଅଭିଯୋଗ ଆସୁଛି ଏବଂ ଏ ଧସ୍ତାଧସ୍ତି ବେଳେ କିଛି ସାମ୍ବାଦିକ ମଧ୍ୟ ଆହତ ହୋଇଥିବାର ଖବର ଆସୁଛି। ଆଇଆରବିର ଯବାନ ଆହତ ହୋଇଛନ୍ତି, ସାମ୍ବାଦିକ ଆହତ ହୋଇଛନ୍ତି ଖବର ସଂଗ୍ରହ କଲାବେଳେ। ପୋଲିସର ଘନ ଘନ ସାଇରନର ଶବ୍ଦ ଶୁଣିବା ପାଇଁ ମିଳୁଛି। ଗୋଟିଏ ପଟେ ସ୍ଲୋଗାନ, ଆଉ ଗୋଟିଏ ପଟେ ସାଇରନ, ତାରି ଭିତରେ ଏକ ବିଚିତ୍ର ପରିବେଶ ସୃଷ୍ଟି ହୋଇଛି। ଯେଉଁମାନେ ଅଧିକ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ସେମାନଙ୍କୁ ଟାର୍ଗେଟ କରି ଜଣ ଜଣ କରି ଉଠାଇ ନିଆଯାଉଛି ପୋଲିସ ତରଫରୁ। ଭବାନୀ ଦାସ ଯୋଡ଼ି ହୋଇ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ। ଭବାନୀ, ଠେଲା ପେଲା ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଗଲାଣି, କିଛି ପୋଲିସ କର୍ମଚାରୀ ଆହତ ହୋଇଥିବାର ଖବର ଆସୁଛି, ସାମ୍ବାଦିକ ଆହତ ହୋଇଥିବାର ଖବର ଆସୁଛି। ଯେଉଁମାନେ ଅଧିକ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଖୋଜି ଖୋଜି ସେମାନଙ୍କୁ ପୋଲିସ ଭ୍ୟାନରେ ବର୍ତ୍ତମାନ ଉଠାଇ ନିଆଯାଉଛି କି? କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେଇ ଯୋଉ ଯାହା ମୁଁ କହୁଥିଲି କି ଦ୍ୱିତୀୟ ବ୍ୟାରିକେଡ ସେଇ ପାଖରେ ଜଗି ରହିଛି, ଆଉ ଯୋଉମାନେ ଅଧିକ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ସେମାନଙ୍କୁ ନିଜ ହେଫାଜତକୁ ନେବା ପାଇଁ ଚେଷ୍ଟା କରୁଛି। କିଛି ସମୟ ପୂର୍ବରୁ କିଛି ବିଜେପି କର୍ମୀ ପୋଲିସ ଏବଂ ଯୋଉ ସାମ୍ବାଦିକମାନେ ରହିଛନ୍ତି ତାଙ୍କ ଉପରକୁ ଟେକା ପଥର ମଧ୍ୟ ମାଡ଼ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ତାଙ୍କର ଅନ୍ୟ କିଛି କର୍ମୀ ଯାଇ ତାଙ୍କୁ ବୁଝାସୁଝା କରିବା ପରେ ସେଇ ଟେକା ପଥର ମାଡ଼ ବନ୍ଦ ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ବ୍ୟାରିକେଡ ନିକଟକୁ ଆସୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ବିଶ୍ୱଜିତ ଆଚାର୍ଯ୍ୟ ଯୁବ ମୋର୍ଚ୍ଚାର ସଭାପତି ରହିଛନ୍ତି, ତାଙ୍କୁ ପୋଲିସ କିଛି ସମୟ ପୂର୍ବରୁ ନିଜ ହେଫାଜତକୁ ନେଇଥିଲା, କିନ୍ତୁ ପୁଣି ଥରେ ତାଙ୍କୁ ଦେଖିବାକୁ ମିଳୁଛି ସେ ବର୍ତ୍ତମାନ ଆଗ ଧାଡ଼ିରେ ରହି ପୁଣି ଥରେ ଆନ୍ଦୋଳନ ଏବଂ ପୁଣି ଥରେ କେମିତି ବିଧାନସଭା ଯୋଉ ଘେରାଉର ଡାକରା ଯାଇଥିଲା, କେମିତି ବିଧାନସଭା ଆଡ଼ିକି ଧସେଇ ପଶିବେ ସେଇ ଉଦ୍ୟମ କରୁଛନ୍ତି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା କି ବର୍ତ୍ତମାନ ସୁଦ୍ଧା ଯାହା ଆମେ କିଛି ସମୟ ପୂର୍ବରୁ ଯୋଉ ଦୃଶ୍ୟ ଦେଖିଥିଲୁ, ଇରାଶିଷ ଆଚାର୍ଯ୍ୟକୁ ପୋଲିସ ନିଜ ହେଫାଜତକୁ ନେଇଥିଲା, କିନ୍ତୁ ପୁଣି ଇରାଶିଷ ସେଠାରେ ଦେଖିବାକୁ ମିଳୁଛି। ପୋଲିସ ପୁଣି ଥରେ ତାଙ୍କୁ ନେବା ପାଇଁ ଉଦ୍ୟମ କରୁଛି, ତାଙ୍କୁ ତାଙ୍କର କର୍ମୀମାନେ ଜଗି ରହିଛନ୍ତି ଏବଂ ତା ସହିତ ପୋଲିସ ତାଙ୍କୁ କେମିତି ନିଜ ହେଫାଜତକୁ ନେବ ସେ ନେଇ ଚେଷ୍ଟା କରୁଛି। ଗୋଟେ ପ୍ରକାର କଥା, ଯୋଉମାନେ ଅଧିକ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି କିମ୍ବା ପୋଲିସ ଧକ୍କାପେଲା ମାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବ୍ୟାରିକେଡ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପୋଲିସ ଗୋଟି ଗୋଟି କରି ଉଠାଯାଉଛି। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା ପାଇଁ ଏବଂ ଘୋଷଣା କରାଯାଉଛି ପୋଲିସ ପକ୍ଷରୁ କି ଯୋଉମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ସେମାନେ ବିଶୃଙ୍ଖଳିତ ଆଚରଣ କରନ୍ତୁ ନାହିଁ, ନହେଲେ ପୋଲିସ ତାର ଚରମ ପଦକ୍ଷେପ ନେବ। ଏବଂ ଖାସ କରି ଯେତେବେଳେ ଗୋଟେ ଏତେ ବଡ ଆନ୍ଦୋଳନ ଚାଲିଛି, ଯେତେବେଳେ
ଏକ୍ଜାକ୍ଟଲି ଭବାନୀ, ଏ ପର୍ଯ୍ୟନ୍ତ ଏତେ ବଡ଼ ଗଣ୍ଡଗୋଳ ହେଲା ପରେ, ଠେଲାପେଲା ହେଲା ପରେ ମଧ୍ୟ ପୋଲିସ ସଂଯମ ଆଚରଣ କରୁଥିବାର ଚିତ୍ର ଦେଖିବା ପାଇଁ ମିଳୁଛି। ତ ଆଗକୁ ପୋଲିସ ଯେଉଁମାନେ ଅଧିକ ବିଶୃଙ୍ଖଳିତ ହେଉଛନ୍ତି ସେମାନଙ୍କ ପାଇଁ ଶକ୍ତ ହୋଇପାରେ କି? ହୁଏତ ଯେଉଁ ମୃଦୁ ଲାଠିଚାର୍ଜର କଥା, ଏମିତି ଏକ ଆଶଙ୍କା ମଧ୍ୟ କରାଯାଇପାରେ କି ଯଦି ଗଣ୍ଡଗୋଳ ପ୍ରଶମିତ ନ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯୋଉ ଆନ୍ଦୋଳନ ରହିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଯୋଉ ସଂଯମତା ରକ୍ଷା କରିବା କଥା ସେଇ ରକ୍ଷା କରୁଛି। କାରଣ ଯୋଉମାନେ ବସିଛନ୍ତି ରାସ୍ତାରେ ନାରାବାଜି କରୁଛନ୍ତି, ସେମାନଙ୍କୁ ପୋଲିସ କୌଣସି ମଧ୍ୟ ତାଙ୍କ ଉପରେ କୌଣସି ପଦକ୍ଷେପ ନେଉନାହିଁ। କିନ୍ତୁ ଯୋଉମାନେ ଅତ୍ୟଧିକ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ନେଇ ହେଫାଜତରେ ରଖୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି। କିଛି ବିଜେପି କର୍ମୀ ରହିଛନ୍ତି ଏବଂ ଖାସ କରି କିଛି ସମୟ ପୂର୍ବରୁ ଟେକା ପଥର ମାଡ଼ ମଧ୍ୟ କରିଥିଲେ ଏବଂ ଟେକା ପଥର ମାଡ଼ ପରେ ଗୋଟେ ଧାରଣା ରହିଥିଲା ଯେ ହୁଏତ ଲାଠିଚାର୍ଜ ହେଇପାରେ। ବର୍ତ୍ତମାନ ଆହୁରି ଅଧିକ ପୋଲିସ ଫୋର୍ସ ମଧ୍ୟ ଆସିଛନ୍ତି ଏବଂ ସେମାନେ କେମିତି ଏଠାରେ ଯୋଉ କର୍ମୀମାନେ ରହିଛନ୍ତି କେମିତି ଏଠାରେ ହଟାଯିବ, ଦ୍ୱିତୀୟ ଥର ପାଇଁ କେମିତି, ଯେତେବେଳେ ପ୍ରଥମ ଥର ପାଇଁ ଇରାଶିଷ ଆଚାର୍ଯ୍ୟଙ୍କୁ ପୋଲିସ ନିଜ ହେଫାଜତକୁ ନେଇଥିଲା, ସେ କିନ୍ତୁ କୌଣସି ପ୍ରକାର ପୁଣି ଥରେ ପଳେଇ ଆସିଥିଲେ ଏବଂ ତାକୁ ପୋଲିସ ନେବା ପାଇଁ ଉଦ୍ୟମ କରୁଛି ଏବଂ ପୋଲିସ ବି ସେଠାରେ ବିଜେପି କର୍ମୀମାନେ ବାଧା ଦଉଛନ୍ତି। ତାଙ୍କର ଯୋଉ ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି, ତାଙ୍କୁ କେମିତି ପୋଲିସ ନ ନେଇ ପାରିବ ସେ ନେଇକରି ବିଜେପି କର୍ମୀମାନେ ମଧ୍ୟ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନେ ଏଠାରେ ବସି ରହିଛନ୍ତି। ଇରାଶିଷ ଆଚାର୍ଯ୍ୟ ବସି ରହିଛନ୍ତି। ଇରାଶିଷ, ଆପଣଙ୍କୁ ଥରେ ପୋଲିସ ନେଇଥିଲା, ପୁଣି ଥରେ ଆପଣ ଆସୁଛନ୍ତି, ଆନ୍ଦୋଳନ କେତେ ଲଢ଼ିବ?
ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ରହିବ। ଆମେ ଏଠି ଦିନ ରାତି
ଲଢ଼େଇ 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 ହବ, ଲଢ଼େଇ ଜାରି ରହିବ। ତାଙ୍କର କର୍ମୀମାନେ ତାଙ୍କୁ ପୋଲିସ ହେଫାଜତରୁ ଛଡ଼େଇ ଆଣିଥିଲେ। ବର୍ତ୍ତମାନ ପୁଣି ଥରେ ସେ ଆନ୍ଦୋଳନ ସ୍ଥଳକୁ ଆସିଛନ୍ତି ଏବଂ ଆନ୍ଦୋଳନ ସ୍ଥଳରେ ପୁଣି ଥରେ ସେ ଏଠାରେ ଧାରଣାରେ ବସିଛନ୍ତି। ଏବଂ ତା ସହିତ ଯଦି ଦେଖିବା, ଅନ୍ୟ ଯୋଉ ବିଜେପି କର୍ମୀମାନେ ରହିଛନ୍ତି, ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ କି ଅନେକ ବିଜେପି କର୍ମୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ସାରିଲାଣି, ଗାଡ଼ିରୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତରଣ କରାସାରିଲାଣି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏଠାରେ ଅଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ସେମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରୁଛନ୍ତି, ବ୍ୟାରିକେଡ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଯାହା ମୁଁ ସୂଚନା ଦଉଥିଲି କି କିଛି ସମୟ ପୂର୍ବରୁ ସେମାନେ ଟେକା ପଥର ମଧ୍ୟ ମାରିଥିଲେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ସଂଯମତା ଅବଲମ୍ବନ କରିଛି। ବର୍ତ୍ତମାନ ସୁଦ୍ଧା କୌଣସି ଲାଠି ଚାଳନା କଥା କୁହନ୍ତୁ କିମ୍ବା ପୋଲିସ ପକ୍ଷରୁ ସେମିତି କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଇ ନାହିଁ। କିନ୍ତୁ ଯଦି ଆଗକୁ ଉତ୍ତେଜନା ଏଭଳି ରହେ, ତାହେଲେ ହୁଏତ ମୃଦୁ ଲାଠି ଚାଳନା ପୋଲିସକୁ କରିବାକୁ ପଡ଼ିପାରେ। ଯୋଉ ବିଜେପି କର୍ମୀମାନେ ରହିଛନ୍ତି, ସେମାନଙ୍କୁ ଘୋଡ଼େଇବା ପାଇଁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ବିଜେପି କର୍ମୀମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, କେବଳ ସେଇମାନଙ୍କୁ ହିଁ ପୋଲିସ ଏଠାରୁ ଗାଡ଼ିରେ ଉଠେଇ ନେଇଯାଉଛି। ଏବଂ ତଥାପି ତା ଆହୁରି ଅଛନ୍ତି ଯୋଉ ବିଜେପି କର୍ମୀମାନେ, ସେମାନେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆସୁଛନ୍ତି। ଯୋଉ ପ୍ଲାକାର୍ଡ ରଖିଛନ୍ତି, ସେ ପ୍ଲାକାର୍ଡ ପୋଲିସ ଏବଂ ସାମ୍ବାଦିକଙ୍କ ଉପରକୁ ପକାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯୋଉ ଯାଏ ସମ୍ପୂର୍ଣ୍ଣ ଭାବରେ ବିଜେପି କର୍ମୀ ଏହି ସ୍ଥାନରୁ ଖାଲି ନ କରିଛି ପୋଲିସ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ମଧ୍ୟ ଯାହା ମୁଁ କହୁଥିଲି କି ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏଠାରେ ରହିଛନ୍ତି, କିଛି ରାସ୍ତାରେ ବସିକି ରହିଛନ୍ତି, କିଛି ଠିଆ ହୋଇ ମେଗାମିଟି କରୁଛନ୍ତି। ସଭାପତି ଯୁବ ମୋର୍ଚ୍ଚାର ସେ ମଧ୍ୟ ଅଛନ୍ତି। ତେଣୁ କୌଣସି ମୁହୂର୍ତ୍ତରେ ମଧ୍ୟ ପୁଣି ଥରେ ପୋଲିସ ସହିତ ମୁହାଁମୁହିଁ ହେବାର ପରିସ୍ଥିତି ଉପୁଜିପାରେ।
ଭବାନୀ, ତାରି ଭିତରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଛି ଯେ ଏତେ ସଂଖ୍ୟକ କର୍ମୀ ଏମିତି ଆସିବେ, ବିଶୃଙ୍ଖଳିତ ଆଚରଣ କିଛି କର୍ମୀ କରିବେ, ତା ପାଇଁ ପୋଲିସ ପ୍ରସ୍ତୁତ ଥିଲା କି? ତ ଗୋଟିଏ ବ୍ୟାରିକେଡ୍ ଦେଇ ସେମାନେ ଆସିଲେ କେମିତି? ଏତେ ସଂଖ୍ୟକ କର୍ମୀଙ୍କ ପାଇଁ ଗୁଇନ୍ଦା ସୂଚନା ଥିଲା କି ନାହିଁ ଯେ ଏତେ ସଂଖ୍ୟକ କର୍ମୀ ଆସୁଛନ୍ତି? ସେଥିପାଇଁ ପୋଲିସ ଯଥେଷ୍ଟ ବ୍ୟବସ୍ଥା କରିଥିଲା କି ନାହିଁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ପାଇଁ? ଭବାନୀ, ଶୁଣିପାରୁଛନ୍ତି?